ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି। ଦଣ୍ଡବତ ଯାତ୍ରା ଚାଲିଛି, ଯେଉଁଟାକି ଆମେ ବିଗତ ଦିନରୁ ବର୍ଷେ ତଳୁ ସରକାରଙ୍କୁ ଦାବିପତ୍ର ଦେଇଥିଲୁ, ରାଲି ଫାଲି ବି କରିଥିଲୁ, ଆପଣ ଜାଣିଥିବେ। ତ ସରକାର 3-3 ମାସ, 3-3 ମାସ କରିକି ଆମକୁ ସମୟ ବଢ଼େଇ ଦେଲେ। କୌଣସି ମାନେ ବର୍ଷେ ପୁରିଗଲା, ଆମର ଦାବି ପୂରଣ ହେଲାନି। ସେଥିପାଇଁ ଆମେ ସରକାରଙ୍କୁ ଆଉ ଥରେ ତ ପଚାରି ଆସିଲେ ବି ବୁଝିପାରୁନୁ, କେହି ଜଣାଉନାହାନ୍ତି। ତ ନିଆରା ଢଙ୍ଗରେ ସରକାର, ଆମେ ଭାବିଲୁ ଦଣ୍ଡବତ ଯଦି କରିବୁ, ସରକାର କାଳେ ଏମିତି ତ ମାଗିଲୁ ଦେଲେନି, କାଳେ ମୁଣ୍ଡିଆ ମାରି ମାରି ସବୁ ଡ୍ରାଇଭର ଗଲେ ସରକାର ଦେବେ। ଏଇ ଆଶାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଣ୍ଡିଆ ମାରି ମାରି ଓଡ଼ିଶାର 5 ଲକ୍ଷ ଡ୍ରାଇଭର ଭାଇ ମାନେ ବର୍ତ୍ତମାନ ମୁଣ୍ଡିଆ ମାରିକି ଅଛନ୍ତି ଯେ ଆମର ଦାବିକୁ ପୂରଣ କରନ୍ତୁ ବୋଲିକି। ଆମର ଦାବି ଗୁଡ଼ାକ ହେଲା, ଆମର ଡ୍ରାଇଭର ଗୋଟେ ଆକ୍ସିଡେଣ୍ଟରେ ଯେତେବେଳେ ମରିଯାଉଛି, ତାକୁ କୌଣସି ଇନ୍ସୁରାନ୍ସ ମିଳିପାରୁନି। ଗାଡ଼ିଟି ଭାଙ୍ଗିଗଲେ ଇନ୍ସୁରାନ୍ସ ମିଳୁଛି, କିନ୍ତୁ ଡ୍ରାଇଭର ମରିଗଲେ ଇନ୍ସୁରାନ୍ସ ମିଳୁନି। ତା ସହିତ ଆମକୁ ଗୋଟେ ପାର୍କିଂ ବ୍ୟବସ୍ଥା ପାଇଁ ଆମେ କହିଥିଲୁ, 100 କିଲୋମିଟର ଅନ୍ତରରେ ପାର୍କିଂ ଏବଂ ଶୌଚାଳୟ ସେଠି ଥିବ। କାରଣ ଡ୍ରାଇଭର ଭାଇମାନେ ଆମେ ରାସ୍ତା କଡ଼ରେ ଲିଟରିକିଆ ବୋତଲ ନେଇକି ଆମକୁ ଝାଡ଼ା ଫେରିବାକୁ ପଡ଼ୁଛି, ଆମର ବି ସମ୍ମାନ ହାନି ହେଉଛି ସେଥିରେ। ତା ସହିତ ଆମର ଯେଉଁ ଡ୍ରାଇଭର ଭାଇମାନେ 55-50 ବର୍ଷ ଯେଉଁ ଭାଇମାନଙ୍କୁ ହେଇଯାଉଛି, ଯେଉଁ ଭାଇମାନଙ୍କୁ 60 ବର୍ଷ ଛୁଇଁ ଯାଉଛି, ଆଖି ଦେଖାଯାଉନି, ବୃଦ୍ଧ ଅବସ୍ଥାରେ ସେମାନେ ଚଳିବା ଭାରି କଷ୍ଟକର ହେଇଯାଉଛି। ଡ୍ରାଇଭର କାମ କରିକି ଏମିତି କିଛି ଏତେ ପଇସା ମିଳୁନି ଯେ ଯେଉଁଟାକି ସେମାନେ ଷ୍ଟକ୍ କରିକି ରଖିଥିବେ, ବୃଦ୍ଧ ବୟସରେ ଖାଇବେ। ଆଜ୍ଞା, ବୁଢ଼ା ହେଇଗଲା ପରେ ଆଖି ଯେତେବେଳେ ଦେଖାଯାଉନି, ତାକୁ ମାଲିକ ଗାଡ଼ି ଦେଉନି, ତା ପରିବାର ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ତା ପାଇଁ ଗୋଟେ ଭତ୍ତା ଆକାରରେ କିଛି ସିଷ୍ଟମ୍ କରାଯାଉ ବା ପେନ୍ସନ୍ ଆକାରରେ କିଛି ସିଷ୍ଟମ୍ କରାଯାଉ। ଏବଂ ଆମକୁ ଯେଉଁ ସାମାଜିକ ସୁରକ୍ଷା, ଆଜ୍ଞା, ଯେଉଁଠି ପାରିଲେ ଯିଏ ପାରିଲା ବାଡ଼ଉଛି ଡ୍ରାଇଭରମାନଙ୍କୁ, ତା ପାଇଁ ଯଦି ଗୋଟେ ଆଇନଟେ ତିଆରି ହୁଅନ୍ତା, ଟିକେ କଷ୍ଟଲି ହୁଅନ୍ତା, ତାହେଲେ ନିଶ୍ଚୟ ଏଇଟା ବି ଟିକେ ବନ୍ଦ ହୁଅନ୍ତା। କାରଣ ଅନ୍ୟ ରାଜ୍ୟର କଥା ଅଲଗା, କିନ୍ତୁ ଓଡ଼ିଶାରେ ଆମର ଯଦି କେଉଁଠି ଆକ୍ସିଡେଣ୍ଟ ହେଲା, ଭଲ ମନ୍ଦ କେହି ଦେଖୁନାହାନ୍ତି, ପ୍ରଥମେ ଡ୍ରାଇଭରକୁ ବାଡ଼ାଅ। ତ ଏମିତି ଆମେ 9 ଗୋଟି ଦାବି ନେଇକି ଯାଇଥିଲୁ ସରକାରଙ୍କ ପାଖକୁ, ଆଉ ବର୍ଷେ ପୁରିଗଲାଣି। ସେଇଥିପାଇଁ ଆଜି ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ଦଣ୍ଡବତ କରି କରି ପୁଣି ଥରେ ନବୀନ ନିବାସକୁ ବାହାରିଲେ। ଆମେ ବର୍ତ୍ତମାନ ଡ୍ରାଇଭର ସମାଜ ଯାହା ଚାହୁଁଛି, ପ୍ରତ୍ୟେକ ଡ୍ରାଇଭର ଭାଇ ନ୍ୟାୟ ଖୋଜୁଛି। ତେଣୁ ଡ୍ରାଇଭର ସମାଜ ମଧ୍ୟ କ'ଣ କରିବ, ସେ ତାର ପ୍ରିପେୟାର ହେଇକି ଅଛି। ଆମକୁ ଯେଉଁଠି ଅଟକେଇ ଦେବେ, ଯଦି ଆମକୁ ଯଦି ସରକାର ସମ୍ମାନ ଦେଲେ, ଆମେ ସରକାରଙ୍କୁ ସମ୍ମାନ ଦେବୁ। ଆମକୁ ଯଦି ଅଟକେଇ ଦେଲେ, ଆମକୁ ଯେଉଁଠି ଅଟକେଇ ଦେବେ, ଆମେ ଓଡ଼ିଶାକୁ ସେଇଠି ଅଟକେଇ ଦେବୁ। ଆମେ ଯିବୁନି ଆଜ୍ଞା, ଫେରି ଆସିବୁ। କିନ୍ତୁ ଆମେ ଫେରି ଆସିଲା ପରେ ଯାହା ହେବ ସରକାର ସମ୍ଭାଳି ପାରିବା କଥା, ଆଉ ସେଥିପାଇଁ ସରକାର ମଧ୍ୟ ଦାୟୀ ହିଁ ରହିବେ।